ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଟିକେ ଗାଁକୁ ଆସିଛି ଦୀପାବଳି ପାଇଁ। ଦୀପାବଳି ପାଳିବା ପାଇଁ ମୁଁ ଗାଁକୁ ପଳେଇ ଆସିଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ମୋ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର ବି ମଧ୍ୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦୀପାବଳିରେ ସକାଳୁ ଆମର କ'ଣ ହୁଏ ନା, ସକାଳୁ ଆମର ଆଗ ଭାତ ପଡ଼େ। ଏ ଆଗ ଭାତ ନ ପଡ଼ିଲା ଯାକ କିଛି ବି ହେବନି, ପିଠାପଣା ବି କିଛି ବି ହେବନି। ଆଗ ଭାତ ଦେଖନ୍ତୁ, ସେଥିରେ ପରିବା, ସବୁ ପ୍ରକାର ପରିବା ପଡ଼ିଛି, ନଡ଼ିଆ, ତେଜପତ୍ର, ଗୋଲମରିଚ ଫୁଟଣ କରାହେଇଛି ଘିଅରେ, ପୁରା ଦେଶୀ ଘିଅରେ କରାହେଇଛି। ଆଉ ଚାଉଳ ପକା ହେଇଛି ସେଥିରେ, ଗୁଡ଼ ବି। ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, କିନ୍ତୁ ବହୁତ ଟେଷ୍ଟ ଲାଗୁଛି, ଖାଇବାକୁ ଭଲ ଲାଗେ ସେଇଗୁଡ଼ା। ଆଉ ଛାତ ଉପରେ ୟାକୁ ନେଇକି ଭୋଗ ଲଗା ହେଇଛି। ଦେଖନ୍ତୁ, ଆମ ବୋଉ ଭୋଗ ଲଗେଇଛନ୍ତି। ସାତ ପୁରୁଷକୁ ଭୋଗ ଦିଆଯାଏ ସକାଳୁ ଏମିତି। ଦେଖନ୍ତୁ, ଭୋଗ ଲଗାଇ ସାରିଲା ପରେ ଯାହା ବି କିଛି ପିଠାପଣା ଯାହା କରିବା କଥା, ଯାହା ରୋଷେଇ ବି କରିବା କଥା, ଏଇଗୁଡ଼ା ସରିଲା ପରେ କରନ୍ତି, ତା ପୂର୍ବରୁ ନୁହେଁ। ଆପଣମାନେ ଦେଖିଲେ ସକାଳୁ ଆମର କେମିତି ପୂଜା ହେଇଥିଲା। ଆଉ ରାତି ପାଇଁ କ'ଣ ପ୍ରସ୍ତୁତି ଚାଲିଛି, ଚାଲନ୍ତୁ ଦେଖିବା। କାଉଡ଼ିଆ କାଠିରେ ତ ବଡ଼ ବଡ଼ିଆ ଟେକା ହେବ, ସେଗୁଡ଼ା ଆମ ବାପା ବାନ୍ଧିକି ଥୋଇ ସାରିଲେଣି। ଆଉ ଭୋଗ କ'ଣ ପୂଜା ହେବ, ଚାଲନ୍ତୁ ଦେଖିବା ଏବେ ରାତି ପାଇଁ। ରାତିରେ ଭୋଗ ପୂଜା କରିକି ତାପରେ ବଡ଼ ବଡ଼ିଆ ଟେକାଯାଏ। ଦେଖନ୍ତୁ, ଏଇଗୁଡ଼ା ସବୁ ପୂଜା ହେବା ପାଇଁ ଥୁଆ ହେଇଛି। କଦଳୀ, ଆଖୁ କଟା ହେଇକି ଥୁଆ ହେଇଛି, ଆଉ ଧାନ ଗଛ, ଏଗୁଡ଼ା ସବୁ ପୂଜା ହେବ। କାହା ଆଡ଼େ ଏମିତି ପୂଜା ହୁଏ, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାନ୍ତୁ। ଆମ ଆଡ଼େ ଏମିତି ପୂଜା ହୁଏ। ଦେଖନ୍ତୁ, ଚାଲନ୍ତୁ ଏବେ ଦୀପ। ଆମ ବୋଉ ତ ସବୁଆଡ଼େ ଦୀପ ଦେଇ ସାରିଲେଣି, ମୁଁ ଅଳ୍ପ ଥୋଇଛି ଦାଣ୍ଡରେ ମୁଁ ଲଗେଇବା ପାଇଁ। ଚାଲନ୍ତୁ, ଏବେ ମୁଁ ଲଗେଇବି ଦୀପ, ସଜାଡ଼ିକି ନେବି। ଦୀପ ଲଗେଇକି ଦାଣ୍ଡରେ ଥୋଇବା। ଦୀପାବଳିରେ ଦୀପ ତ ନିହାତି ଦରକାର। ଦେଖନ୍ତୁ, ମୁଁ ଏବେ ଦାଣ୍ଡରେ ଥୋଇବି। ବଢ଼ିଆ ଲାଗୁଛି ଦାଣ୍ଡରେ ଥୋଇଲେ। ଏମିତି ଦୀପ ଲାଗିଛି। ଚାଲନ୍ତୁ, ଏବେ ଯିବା, କ'ଣ ପିଠା ହେଉଛି ଦେଖିବା। ଦେଖନ୍ତୁ, ବାପା ଏଠି ବରା ଛାଣୁଛନ୍ତି ଆଉ ସେପଟେ ପିଠା ହେଇକି ଥୁଆ ହେଇଛି। ଦାଣ୍ଡରେ ଦେଖନ୍ତୁ କେମିତି ସମସ୍ତଙ୍କର ଲାଗିଛି, ଲିଚୁ ଲାଇଟ୍ ଲାଗିଛି, ଦୀପ ଲାଗିଛି। ଦୀପାବଳିରେ ରାତିରେ ତ ସଦା ବାହାରକୁ ବାହାରିଲେ ବହୁତ ସୁନ୍ଦର ଲାଗିବ ସବୁଠି, ଆପଣମାନେ ଜାଣିଥିବେ। ରିଷି ଏଇଠି ବାଣ ଫୁଟଉଛି। ଦିନ ସାରା ବାଣ ଫୁଟେଇଲାଣି, ଖାଲି କାନ୍ଦୁଛି ବାଣ ଫୁଟେଇବା ପାଇଁ। ଦେଖନ୍ତୁ କେମିତି ବାଣ ଫୁଟଉଛି। ଏମିତି ବାଣ ମାନେ 3-4 ପ୍ୟାକେଟ୍ ଫୁଟେଇ ସାରିଲାଣି। ଦେଖନ୍ତୁ, ଏଇଠି ଆମ ବାପା ହେରିକା ବଡ଼ ବଡ଼ିଆ ଟେକୁଛନ୍ତି। ମନ୍ଦିରରେ ଗୀତ ବାଜୁଛି ତ, ଆଉ ମୁଁ ସେଥିପାଇଁ ସାଉଣ୍ଡଲେସ୍ କରିଦେଇଛି, ନହେଲେ ଆପଣମାନେ ଶୁଣିଥାନ୍ତେ କେମିତି ଦେଇକି କାଉଁଡ଼ିଆ କାଠିରେ ବଡ଼ ବଡ଼ିଆ ଟେକୁଛନ୍ତି, କ'ଣ କହୁଛନ୍ତି ଆପଣମାନେ ଶୁଣିଥାନ୍ତେ। କିନ୍ତୁ ମୁଁ ସାଉଣ୍ଡଲେସ୍ କରିଦେଇଛି, ନହେଲେ ଗୀତ ବାଜିବ ନା, ଗୀତରେ ବି କିଛି ଶୁଭିନଥାନ୍ତା, ସେଥିପାଇଁ ମୁଁ ସାଉଣ୍ଡଲେସ୍ କରିଦେଇଛି।
ଏମିତି କାହା ଆଡ଼େ ପାଳନ ହୁଏ ଦୀପାବଳୀ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ ନିହାତି ଭାବେ।